ରାଜ୍ୟ ସରକାରଙ୍କୁ ଟାର୍ଗେଟ ପରେ ଟାର୍ଗେଟ, ନିଶାନାରୁ କାହାର ରକ୍ଷା ନାହିଁ। ପ୍ରତିଦିନ ନୂଆ ନୂଆ ଟପିକ୍। କ'ଣ କରିବେ ସରକାର? ଅକଲ ହେଲାଣି ଗୋଡ଼ରୁ। ପ୍ରଥମେ ନବ ଦାସଙ୍କ ହତ୍ୟାକାଣ୍ଡରୁ ସ୍ୱର ଶାଣିତ ହେଲା ଯେ ସେ ସ୍ୱର ଏବେ ଥମିବାର ନାଁ ଧରୁନି। ପ୍ରତିଦିନ କିଛି ନୂଆ ନୂଆ ପ୍ରସଙ୍ଗରେ ବିଧାନସଭାରେ ହଲାପଟା କରୁଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନବ ଦାସଙ୍କ ହତ୍ୟାକାଣ୍ଡ ପରଠୁ ଜୟନାରାୟଣ ଲଗାତାର ଭାବେ ସରକାରକୁ ଶାଣିତ ଆକ୍ରମଣ କରୁଛନ୍ତି, ଫୁର୍ସତ ବି ଦେଉନାହାନ୍ତି। ଯାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ, ପୂର୍ବରୁ ବିରୋଧୀକୁ ମ୍ୟାନେଜ୍ କରୁଥିବା ରାଜ୍ୟ ସରକାର ଏବେ କ'ଣ ପାଇଁ ବିରୋଧୀ ଦଳ ନେତାଙ୍କୁ ମ୍ୟାନେଜ୍ କରିପାରୁନାହାନ୍ତି? ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। କେତେବେଳେ 5T ତ କେତେବେଳେ ଦୀର୍ଘ ବର୍ଷ ଧରି ରହିଥିବା ଅଫିସରଙ୍କୁ ଟାର୍ଗେଟ ତ ପୁଣି କେତେବେଳେ ଅବସରପ୍ରାପ୍ତ ଅଫିସରଙ୍କୁ ପୁନଃ ନିଯୁକ୍ତି ନେଇ ଶାସନ କଳକୁ ଘାଇଲା କରୁଛନ୍ତି ଜୟନାରାୟଣ ମିଶ୍ର। ପ୍ରତିଦିନ ଆକ୍ସନ ମୋଡ଼ରେ। ଏପରିକି ପାୱାରଫୁଲ୍ ନେତାକୁ ବି ଷଣ୍ଡୁଆସି ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଶାସକ ଦଳ ପକ୍ଷରୁ ଜୟନାରାୟଣଙ୍କୁ ଅଭିଯୁକ୍ତ, ମାନସିକ ରୋଗୀ ଆଦି ଆଖ୍ୟା ବି ଦିଆଯାଇଛି। ହେଲେ ତାର କିଛି ପ୍ରଭାବ ଜୟନାରାୟଣଙ୍କ ଉପରେ ପଡ଼ୁଥିବା ଦେଖାଯାଉନାହିଁ। ଆହୁରି ଆକ୍ରମଣାତ୍ମକ ହେଉଛନ୍ତି ଏହି ଫାୟାର ବ୍ରାଣ୍ଡ ନେତା। ମୁଖ୍ୟ ବିରୋଧୀ ଦଳର ଆଖ୍ୟା ବିଜେପି ପାଇବା ପରେ ଦଳର ସ୍ୱର ସେଇଭଳିଆ ଭାବରେ ଗୃହରେ ଶୁଣିବାକୁ ମିଳୁନଥିଲା। ଏବେ କିନ୍ତୁ ଓଲଟା ଚିତ୍ର ଦେଖିବାକୁ ମିଳୁଛି। ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତା ରହିଥିବା ବେଳେ ମଧ୍ୟ ବିଜେପିର ସ୍ୱର ସେତିକି ଶାଣିତ ହେଉନଥିଲା। ଏମିତିକି ବିଧାନସଭାରେ କଂଗ୍ରେସ ବିଧାୟକମାନେ ମଧ୍ୟ ଏପରି ହଲାପଟା କରୁଥିଲେ, ସେତେବେଳେ ବିରୋଧୀ ଦଳ ଗାଦିରେ ବିଜେପି ନୁହେଁ, କଂଗ୍ରେସ ଅଭିହିତ ହୋଇଥିବା ଭଳି ପରିଲକ୍ଷିତ ହୁଏ। କିନ୍ତୁ ଏବେ ଏ ସ୍ୱର ବଦଳିଛି। ଏମିତିକି ବିଧାନସଭାରେ କଂଗ୍ରେସ ଓ ବିଜେପିର ବିଧାୟକମାନେ ମଧ୍ୟ ଏକ ସ୍ୱରରେ ସରକାରକୁ ଶାଣିତ ଆକ୍ରମଣ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖିବାକୁ ଗଲେ ଅନେକ ସମୟରେ ନବୀନଙ୍କ ହାତରେ ଅନ୍ୟ ଦଳର ରିମୋଟ କଣ୍ଟ୍ରୋଲ ଥାଏ ବୋଲି ଆଲୋଚନା ହୁଏ। ଏପରିକି ବିରୋଧୀ ଦଳ ନେତାଙ୍କୁ ନବୀନ ବାଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଛି। ଏମିତିକି ଖୋଦ୍ ଜୟନାରାୟଣ ବିରୋଧୀ ଦଳ ନେତା ମ୍ୟାନେଜ୍ ହୋଇଯାଉଥିଲେ ବୋଲି ମଧ୍ୟ ଅଭିଯୋଗ ଆଣିଥିଲେ। ତାହେଲେ ଏବେ କାହିଁକି ଜୟନାରାୟଣ ମ୍ୟାନେଜ୍ ହେଉନାହାନ୍ତି ବୋଲି ଆଲୋଚନା ହେଉଛି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ହତ୍ୟା କରାଗଲା। ହେଲେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ଲୋକଙ୍କ ସାମ୍ନାକୁ ଆଣିପାରିଲା ନାହିଁ। ସେଥିପାଇଁ ଜୟନାରାୟଣ ଜଣେ କାର୍ଯ୍ୟରତ ମହିଳା ଆଇଏଏସ୍କୁ ହାତ ଉଠାଇଦେଲେ ବି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି ଆଲୋଚନା ହୁଏ ଏବଂ ତାପରେ ପରେ ଜୟନାରାୟଣ ସରକାରଙ୍କୁ ଆହୁରି ଆଟାକ୍ କରୁଥିବା ନଜରକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ମନେ ଥିବ, ତେବେ ଆଉ ଜଣେ ବିରୋଧୀ ଦଳ ନେତା ଭୁପିନ୍ଦର ସିଂ ଏମିତି ସରକାରଙ୍କୁ ହଲାପଟା କରୁଥିଲେ। ଏ ସରକାର ସବୁଠାରୁ ଦୁର୍ନୀତିଗତ ସରକାର, ଗଣତନ୍ତ୍ର ହତ୍ୟାକାରୀ ବୋଲି ମଧ୍ୟ କହୁଥିଲେ। ନାରୀ ନିର୍ଯାତନାରେ ଏକ ନମ୍ବର ବୋଲି ଆଖ୍ୟା ଦେଇ ବିଧାନସଭାରେ 2 ଦିନ ମଧ୍ୟ ଶୋଇଥିଲେ। ହେଲେ 8 ମାର୍ଚ୍ଚ 2014ରେ ଏକ ନାଟକୀୟ ଢଙ୍ଗରେ ନବୀନ ନିବାସ ଯାଇ ବିଜେଡ଼ିରେ ସାମିଲ ହୋଇଥିଲେ, ଯାହା ରାଜ୍ୟ ରାଜନୀତିର ଦୃଶ୍ୟପଟରେ କେବେ ବି ଦେଖିବାକୁ ମିଳିନଥିଲା। ଏବେ ପୁଣି ଇତିହାସ କଡ଼ ଲେଉଟିପାରେ, କାହିଁକିନା ଭୁପିନ୍ଦରଙ୍କ ପରେ ହୁଏତ କେହି ବିରୋଧୀ ଦଳ ନେତା ସରକାରକୁ ଏତେ ଆଟାକ୍ କରିନଥିବେ ଯେତେ ଏବେ ଜୟନାରାୟଣ କରୁଛନ୍ତି। ହୁଏତ ଭୁପିନ୍ଦରଙ୍କ ରାସ୍ତାରେ ଯାଇପାରନ୍ତି ଜୟନାରାୟଣ, ତାର ସମ୍ଭାବନା ନଥିବା ମଧ୍ୟ ଆମେ କହିପାରିବା ନାହିଁ। ହୁଏତ ଆଗାମୀ ଭବିଷ୍ୟତରେ ଏମିତି କିଛି ଚିତ୍ର ପୁଣି ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିପାରେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।